ନବୀନ ବାବୁ ପୁଣି ଆସିବେ।
କ'ଣ କେମିତି କ'ଣ ଜାଣିଲେ?
ନାଇଁ, ଏ ବର୍ଷ 25 ବର୍ଷ ଭିତରେ ସେ ବହୁତ ଉନ୍ନତି କରିଛନ୍ତି, ଗରିବ ଗରିବ ବହୁତ ଭଲ ଅଛନ୍ତି। ହଁ, ତେଣୁକରି ନବୀନ ଆସିବେ ଯେ ଆମେ ଆଶା କରୁଛୁ।
ଆଚ୍ଛା, ନବୀନ ବାବୁଠାରୁ କ'ଣ ସବୁ ଭଲ ପାଇଛନ୍ତି?
ବରିଷ୍ଠ ଲୋକମାନେ ତାଙ୍କର ପାଇଛନ୍ତି, ଭତ୍ତା ପାଇଛନ୍ତି, ଆଉ ବହୁତ ସୁବିଧା ଅଛି।
ଆପଣ ପାଉଛନ୍ତି?
ହଁ, ଆମେ ପାଉଛୁ। ଆମେ ଗୋଟେ ସାଧାରଣ ଗୋଟେ ଦୋକାନ କରୁଛୁ, ଆମର ଭଗବାନ ପଇସା ମିଳିଛି। ତାପରେ ରାସ୍ତାଘାଟ ସୁବିଧା ଆଉ ରାସ୍ତା ବହୁତ ଉନ୍ନତି ହେଇଛି।
ଆଚ୍ଛା, କାଳିଆ ଯୋଜନା ଟଙ୍କା ପାଇଲେ କାଲି?
ନାଇଁ, କାଳିଆ ମୁଁ ଏବେ କରିନି, କାହିଁକିନା ମୁଁ ତ ସହରରେ ରହୁଛି, ମୋର ଡକୁମେଣ୍ଟ ସହର ଅଛି, ତେଣୁ ଗାଁରେ ମୁଁ କରିନି, କିନ୍ତୁ ଲୋକମାନେ ପାଇଛନ୍ତି। ହଁ, ମୋଦି ବର୍ତ୍ତମାନ ସେ ସେଣ୍ଟର ହେଲେ ଆଉ ମୁଖ୍ୟ ସେ ବାପା, ଇଏ ତାଙ୍କ ପୁଅ, ଆଉ ତେଣୁକରି ସେଇଟା ହେବ ନିଶ୍ଚିତ।
ତେବେ ଆପଣ ଭୋଟ କାହାକୁ ଦେବେ ଏଥର?
ନା, ଓଡ଼ିଶାରେ ତ ଯଦି MLA vote ଆମେ ଦେବୁ ଏଠି କାହାକୁ? ନବୀନ ସରକାରକୁ। ଆଉ MP vote ତ ମୋଦି ପାଇବେ। ଆଉ
ଯେତେ ଯାହା ଚେଷ୍ଟା କଲେ ବି ଆପଣ ମତରୁ ଓହରିବେ?
ନାଇଁ, ଏଇଟା ହଁ, ଦୁଇ ଜଣ ଦିଆ, ଏ ଦୁଇ ଜଣ ମେଣ୍ଟ ହେଇକି ଶାସନ କଲେ ଭଲ।
ନବୀନ ବାବୁଙ୍କୁ ଦେବେ, ମୋଦି ବାବୁଙ୍କୁ ଦେବେ? ଯଦି କାଲି ଘୋଷଣା ହେଇଯିବ ମେଣ୍ଟ ହେଇଗଲା ବୋଲି, ତେବେ ତ ବିଜେପି ବାଲା ମୁଣ୍ଡ ବାଡ଼େଇ ଦେବେ।
ନାଇଁ, ମୁଣ୍ଡ ବାଡ଼େଇ ମେଣ୍ଟ ଯାଉ, ଯାହା ହଉ, 25 ବର୍ଷ ତ ଯାହା ଆମର ଉନ୍ନତି ହେଇଛି। ହଁ, ଆଶା କରୁଛି ଯେ ନବୀନ ବାବୁ ତ ନିଶ୍ଚିତ ଆସିବେ, କିନ୍ତୁ କିଛିଟା ଯଦି ଭାଙ୍ଗିବ ବି, କିନ୍ତୁ ମେଣ୍ଟ ହେବ, ମେଣ୍ଟ ହେଲେ କିଛି ଅସୁବିଧା ନାହିଁ।
ତେବେ ଭାଙ୍ଗିବ କାହିଁକି ବୋଲି ଲାଗୁଛି? କିଛି ତ ଭୁଲ ଥିବ।
ନାଇଁ, ଭୁଲ କ'ଣ? ଦେଖନ୍ତୁ, ଆପଣଙ୍କର ଇଏ ବିଜେଡ଼ି ସରକାର, ବିଜେଡ଼ି ଭୋଟ ପାଇ ଲୋକ ଦେବେ, ପ୍ଲସ୍ ବିଜେପି ବି ଦେବେ। ତେଣୁକରି ଆମେ ଆଶା କରୁଛୁ ଯଦି ବି ମେଜରିଟି ଆସିବ ଆପଣଙ୍କର ବିଜେଡ଼ି, କିନ୍ତୁ ଆପଣଙ୍କର ଇଏ ପଦ୍ମ କମ୍ ଆସିବ, କିନ୍ତୁ ଆସିବ। ମୁଁ ଭାବୁଛି ଯଦି ଭାଙ୍ଗିଯାଏ ବି ମେଣ୍ଟ କରିବେ, ମେଣ୍ଟ କଲେ ଆମ ଓଡ଼ିଶାରେ କିଛି ଅସୁବିଧା ହେବନି।
କିଛି ଅସୁବିଧା ହେବନି। ତ ଆପଣ ରାହୁଲ ବାବୁଙ୍କୁ ନେଇ କ'ଣ କହିବେ, କଂଗ୍ରେସ?
କ୍ଷମା କରନ୍ତୁ ଆଜ୍ଞା, ସେ ଭିତରେ ମୁଁ କିଛି କହିବିନି, କହିଲେ ଜନସାଧାରଣ ଆମକୁ ଖରାପ ହେବି।
କାଇଁ ଭାବିବେ? କଂଗ୍ରେସରେ କ'ଣ? ଆପଣ ବୟସ୍କ ଲୋକ, ଆପଣ ଜାଣିଥିବେ କଂଗ୍ରେସର ଶାସନ ବିଷୟରେ, କୁହନ୍ତୁ।
କଂଗ୍ରେସ ଥିଲା ଭିତରେ ମୁଁ ନିଜେ ବହୁତ ଥର ଅସୁବିଧାର ସମ୍ମୁଖୀନ ହୋଇଛି। ତେଣୁ ସେ ଗୁଣ୍ଡା ଗର୍ଦି କିଛି ନାହିଁ। ସେଣ୍ଟରରେ ରହିଛନ୍ତି ଆମର ମୋଦି ସରକାର ରହିଛନ୍ତି, ଓଡ଼ିଶା ନୁହେଁ। ଏ 25 ଭିତରେ ଆମେ ଶାନ୍ତିରେ, ମୁଁ ଗୋଟେ ଜଣେ ବେପାରୀ, ଆଗରୁ ଆଜ୍ଞା ସନ୍ଧ୍ୟା 7ଟା ବାଜିଗଲେ ଆମେ 17 ବଜେ ଭୟ କରୁଥିଲୁ, ବୁଲିକି ଯାଉ ଦୋଳମୁଣ୍ଡେଇ 17 ବଜେ, କିନ୍ତୁ ଅବିକା ଆମେ ଛାତି ବୁଲି ଯାଇପାରୁଛୁ।
ରାତି 2ଟାରୁ?
ହଁ, ଛାତି ବୁଲି ଯାଇପାରୁଛୁ, ଆସିପାରୁଛୁ। ତେଣୁକରି ଥିଲା।
ଆପଣ କ'ଣ କହିବେ?
ନା, ଯାହା ମୋ ଭାଇ କହିଲେ ସେଇଟା ହିଁ ଠିକ୍ କଥା କହିଲେ ଯେ କଂଗ୍ରେସ ସମୟରେ ଯାହା ଥିଲା ସେ ରାଜନୀତି ଥିଲା ଯେ କି ଗୁଣ୍ଡାଗର୍ଦାରୀରେ ପରିଚାଳିତ ହେଉଥିଲା, କିନ୍ତୁ ଅବିକା ଯେଉଁ ରାଜନୀତି ହେଉଛି ଏଥିରେ କୌଣସି ଗୁଣ୍ଡାଗର୍ଦାରୀ ନାହିଁ। ଫ୍ରିରେ ଲୋକମାନେ ଯାଇ ଆସିପାରୁଛନ୍ତି ଏବଂ ଚାଲିଚଳନ କରିପାରୁଛନ୍ତି ଖୁବ୍ ଶସ୍ତା ଏବଂ ପ୍ରତ୍ୟେକ ଜିନିଷକୁ ସେ ଉପଯୋଗ କରିଛନ୍ତି। ଭତ୍ତା ପ୍ଲସ୍ ଆମର ଯେଉଁ ଶିକ୍ଷା ଅନୁଷ୍ଠାନ ଆଉ ଯେଉଁ ଆମର ବ୍ୟବସାୟରେ ବି ମଧ୍ୟ ଉନ୍ନତି ଧରଣ କାର୍ଯ୍ୟକଳାପ ସବୁ ଦେଖେଇଛନ୍ତି। ସେସବୁ କୌଣସି ରାସ୍ତାରେ ଭୁଲ ଭାଲ ହେଇନି। ଏ ବି ଯେଉଁ ଜନସାଧାରଣ ଚାହୁଁଛନ୍ତି ବିଜେପି ଏବଂ ବିଜେଡ଼ି ଦୁଇ ଜଣ ମେଣ୍ଟ ରହିଲେ, ସେଣ୍ଟରରେ ସିଏ ରହିବେ ଏବଂ ଓଡ଼ିଶାରେ ଇଏ ରହିବେ, ଉଭୟ ଶାସନ ଦଳ ଖୁବ୍ ସୁବିଧା ହେବ ଏବଂ ଜନସାଧାରଣ ଉପକୃତ ହେବେ ବୋଲି ଆଶା କରାଯାଉଛି।
ତେବେ କଂଗ୍ରେସକୁ ନେଇ କ'ଣ କହିବେ?
କଂଗ୍ରେସର ଯେଉଁ ମୂଳଦୁଆ ବର୍ତ୍ତମାନ ପାଇଁ ଯେଉଁ ଯାହା ରାସ୍ତାରେ ରହିଛି କିଛି ସ୍ଥିର ନାହିଁ, ସେ ହେଲା ଭଳିଆ ଦେଖାଉନି, କାହିଁକିନା ଗୁଣ୍ଡାଗର୍ଦାରୀ ସମୟଟାକୁ ଲୋକ ପସନ୍ଦ କରୁନାହାନ୍ତି। ହେଲା ଯାହା ଥିଲା ଅବିକା ସେ ଯେଉଁ ପରିସ୍ଥିତି ଲୋକ ମୁକାବିଲା କରି ଜାଣିସାରିଲେଣି ଯେ ପ୍ରକୃତରେ ସିଏ ଯେଉଁ ରାଜନୀତି କରିଥିଲେ ସେ ରାଜନୀତି କିଛି ନା କିଛି ଖାମି ଥିଲା। ହେଲା, କିନ୍ତୁ ଅବିକା ଯେଉଁ ରାଜନୀତି ହେଇଛି ଏଇଟା ଖୋଲାଖୋଲି ଯେ କି ଜନସାଧାରଣ ଉପକୃତ ହେଉଛନ୍ତି, ଭଲରେ ଯାଉଛନ୍ତି, ଭଲରେ ଆସୁଛନ୍ତି, ଭଲରେ ଖାଇବା ପିଇବା ପିନ୍ଧିବା ପ୍ରତ୍ୟେକ ଜିନିଷ ଅନୁକରଣ ଠିକ୍ ଚାଲିଛି। ଏଇଟା ହେଉଛି ପ୍ରତ୍ୟେକ ଜନସାଧାରଣଙ୍କର ଆଶା ଯେ ସେତେବେଳେ ସମୟକୁ ସମୟ ଦେଖିଲା ବେଳକୁ ଆକାଶ ପାତାଳ ପ୍ରଭେଦ ରହୁଛି। ଏଇ ହେଲା କଥା।
ଆଚ୍ଛା, ଆପଣ ଆଗରୁ କ'ଣ, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଏଇ ବେପାର, ମୋର କୌଣସି ବୃତ୍ତି ହେଲା ବ୍ୟବସାୟ ହେଉଛି ପଇଡ଼ କାଟିବା। ନା, ଆଗରୁ ଯେଉଁଟା ହେଉଥିଲା ଗୁଣ୍ଡାଗର୍ଦାରୀ ମାନେ ଆସିକି ପଇଡ଼ ଖାଇକି ମଧ୍ୟ କେତେ ପ୍ରକାର ନାଲି ଆଖି ଦେଖିକି ଆମକୁ ପଳେଇ ଯାଉଥିଲେ ବା ପଇସା ଦେବା ପାଇଁ ହେରଫେର କରୁଥିଲେ କି ଆମେ ସେଗୁଡ଼ା ସବୁ ଦେଖିକି ଅନୁତାପ କରୁଥିଲୁ ଯେ ଏତେ ପରିଶ୍ରମ କରି ମଧ୍ୟ ମୂଲ୍ୟ ପାଇପାରୁନଥିଲୁ। କିନ୍ତୁ ଅବିକା ସେସବୁ ଜିନିଷ ନାହିଁ। ଯେଉଁମାନେ ଯିଏ ଖାଉଛନ୍ତି ସେମାନେ ପ୍ରକୃତରେ ପଇସା ବି ଦେଉଛନ୍ତି ଏବଂ ପଦେ ପଦେ କହିଲା କ୍ଷଣି ସେ କଥାର କୌଣସି ରହୁନି। ହେଲା କି?
ଏବେ ଏମିତି ହେଉଛି କି?
ନା, ଆଉ ସେମିତି କିଛି ନାହିଁ।
ଏମିତି ଗୋଟାଏ ଲୋକ ବି ବାହାରୁନି?
ନା, ସେମିତି କିଛି କାହିଁ ଦୃଷ୍ଟିଗୋଚର ହେଉନି ଆମ ପାଖରେ। ଯାହା ହେଉଥିଲା ଆଗରୁ ହେଉଥିଲା ଯେ କି ପଇସା ଦେବା ପାଇଁ ବହୁତ କଷ୍ଟ ଲାଗୁଥିଲା, ଲୋକ ଖାଇକି ପଳେଇ ଯାଉଥିଲେ, ହେକାୟତ କରୁଥିଲେ, କିନ୍ତୁ ଅବିକା ସେମିତି କିଛି ନାହିଁ। ହେଲା, ଯାହା ଆମେ କହୁଛୁ ତାହା ହିଁ ଆମକୁ ଉପକୃତ ହେଉଛି ଯେ କି ଯେଉଁ ପଇସାଟା ଆମେ ପାଉଛୁ, ଯାହା ମୂଲ୍ୟ ଯାହା କହୁଛୁ ଆମେ ସେଇଟା ଅବଶ୍ୟ 5 3 କାଟି ଦେଉଛନ୍ତି କି ପଇସା ଦେଉଛନ୍ତି। ହେଲା, ସେତେବେଳେ ଆମକୁ କ'ଣ କରୁଥିଲେ, ଦାଦାଗିରି କରିକି ଇଏ ଦିଅ ନା, ଏ ଚାଲ, ଏ ପଳେଇ ଚାଲ, ହେକାୟତ କରୁଥିଲେ, ଦରକାର ପଡ଼ିଲେ ହାତ ଉଠାଇ ଦେଉଥିଲେ। କିନ୍ତୁ ଅବିକା ସେସବୁ ରାସ୍ତା ନାହିଁ। ଯାହା ହେଉଛି ପ୍ରକୃତର 5 ଟଙ୍କା 3 ଟଙ୍କା କମ୍ ହଉ ପଛକ, କିନ୍ତୁ ପଇସା ପାଉଛୁ। କଥା ହେଲା ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଲାଗୁଛି ନବୀନ ବାବୁକୁ ଆଉ ଯଦି ମୋଦି ବାବୁଙ୍କୁ ନେବା, କମ୍ପେୟାର କରିବା, ଆଙ୍କ ଭିତରେ ଭଲ କି?
କମ୍ପେୟାର କଲା କିନ୍ତୁ ଉଭୟଙ୍କ ଶାସନ ଭଲ ଅଛି ଏବଂ ଉତ୍ତମ ଧରଣ ଅଛି, କିନ୍ତୁ କମ୍ପେୟାର ଯାହା ଜନସାଧାରଣଙ୍କ ଦ୍ୱାରା ଜଣାପଡ଼ୁଛି ଉତ୍ତମ ତାଙ୍କର ଶାସନ ଠିକ୍ ଅଛି। ସେଣ୍ଟରରେ ସିଏ ଅଛନ୍ତି ଏବଂ ଏଠି ଓଡ଼ିଶାରେ ଇଏ ଅଛନ୍ତି, ଉତ୍ତମ ଧରଣ ଶାସନ କରୁଛନ୍ତି।
ହେଲା, ଜନସାଧାରଣ ଉପକୃତ ଭଲ ହେଉଛନ୍ତି। ହେଲା, ଏଇ ହେଲା କଥା।